ଭାରତର ଫୋନ୍ପେ ଦେଶ ଏବଂ ବିଦେଶର ସବୁ ଡିଜିଟାଲ ପେମେଣ୍ଟ ମୋଡ଼କୁ ପଛେଇ ଦେଇଛି। ଭାରତରେ ଡିଜିଟାଲାଇଜେସନକୁ ବହୁତ ଶୀଘ୍ର ଆପଣାଉଛନ୍ତି। କରୋନା କାରଣରୁ ଲୋକମାନେ ଯେକୌଣସି ଜିନିଷ କିଣିବା ପରେ ଡିଜିଟାଲ ମାଧ୍ୟମରେ ପେ କରିବା ପସନ୍ଦ କରୁଛନ୍ତି। ଏହାର ଅନ୍ଦାଜା ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଇଣ୍ଡିଆ ମାନେ ଏନ୍ପିସିଆଇରୁ ଜୁନ୍ ମାସରେ ୟୁପିଆଇ ଟ୍ରାଞ୍ଜାକ୍ସନକୁ ଦେଖିକି କୁହାଯାଇପାରିବ। ୟୁପିଆଇ ଟ୍ରାଞ୍ଜାକ୍ସନରେ ଫୋନ୍ପେ ଟପ୍ରେ ଅଛି। ଫୋନ୍ପେ ୟୁଜର ଜୁନ୍ ମାସରେ ଫୋନ୍ପେ ଆପ୍ସରୁ 129 କୋଟି ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଏହାର ତୁଳନାରେ ଗୁଗୁଲ ପେ ୟୁଜର ଜୁନ୍ ମାସରେ ପାଖାପାଖି 88 କୋଟି ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ପେଟିଏମ୍ ୟୁଜର୍ସ ଜୁନ୍ ମାସରେ 32.65 କୋଟି ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ସେମ୍ ଆମାଜନରେ ୟୁଜର ଜୁନ୍ ମାସରେ 5.13 କୋଟି ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଆଉ ୟେସ୍ ବ୍ୟାଙ୍କଠୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଜୁନ୍ ମାସରେ 2.47 କୋଟି କରାଯାଇଛି। ଏହି ସବୁଠୁ ଜଣାପଡ଼େ କି ଆପଣମାନେ ଡିଜିଟାଲ ପେମେଣ୍ଟ ମୋଡ଼କୁ କେମିତି ସ୍ପିଡ଼ରେ ଆପଣାଉଛନ୍ତି। ସାୟଦ ଏହା ମଧ୍ୟ ଜଣାପଡ଼ୁଛି ଫୋନ୍ପେ ଆପ୍ସ ଲୋକମାନଙ୍କ ଭିତରେ କେତେ ପପୁଲାର ଅଟେ। ଡିଜିଟାଲ ପେମେଣ୍ଟ ମୋଡ଼ର ବଡ଼କେ ୟୁଜ୍ ହିଁ ଏବେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାନେ ୟୁପିଆଇରେ ରେକର୍ଡ ବନେଇଥିଲା। ଏହି ଜୁନ୍ ମାସରେ 5,47,373 କୋଟିର ୟୁପିଆଇ ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଯାହା ଏବେ ପର୍ଯ୍ୟନ୍ତ ସବୁଠୁ ସର୍ବୋଚ୍ଚ ସ୍ତର ଅଟେ। ଏହି ଜାନକାରୀ National Payment Corporation of India ଦ୍ୱାରା ମାନେ ଏନ୍ପିସିଆଇ ଦ୍ୱାରା ଦିଆଯାଇଥିଲା। ଏନ୍ପିସିଆଇ ଅନୁସାରେ ଜୁନ୍ ମାସରେ ୟୁପିଆଇ ଦ୍ୱାରା ହେଇଥିବା ଟ୍ରାଞ୍ଜାକ୍ସନ୍ ଟଙ୍କା ଏବଂ ନେବା ଦେବାର 10 11 UPI mode apps transaction ଦେଖିବାକୁ ମିଳିଥିଲା। ସେହି ରିପୋର୍ଟ ଅନୁସାରେ ସବୁଠୁ ଅଧିକା ଯୋଗଦାନ ଫୋନ୍ପେ ହିଁ ଥିଲା। ଫୋନ୍ପେଠୁ ଜୁନ୍ ମାସରେ ମାସିକିଆ ହିସାବରେ ପର୍ ୟୁପିଆଇ ଟ୍ରାଞ୍ଜାକ୍ସନର ସଂଖ୍ୟା 14.28 କୋଟି ବଢ଼ିଯାଇଛି। ଦ୍ୱିତୀୟ ସ୍ଥାନରେ ଥିବା ଗୁଗୁଲ ପେ ତୁଳନାରେ ଫୋନ୍ପେ 32.04 କୋଟି ଅଧିକା ୟୁପିଆଇ ଟ୍ରାଞ୍ଜାକ୍ସନ୍ ହୋଇଛି। ଏହି ପରିପ୍ରେକ୍ଷୀରେ ଫୋନ୍ପେ 46.04% ବଜାର ଅଂଶ ସହିତ ଶୀର୍ଷରେ ଅଛି। ଏହିଠୁ ଜଣାପଡ଼େ କି ଫୋନ୍ପେ ଟପ୍ରେ ତ ରହିଛି, ତା ସହିତ ଭାରତରେ ଡିଜିଟାଲାଇଜେସନର ରଫ୍ତାରକୁ ଧରି ନେଇଛି। ଆଉ ଏହି ରଫ୍ତାର ଦିନକୁ ଦିନ ବଢ଼ି ଚାଲିଛି। କୋଭିଡ଼ କାରଣରୁ ଜନ୍ମ ହୋଇଥିବା ଏହି ଚୁନୌତି ମଣିଷକୁ ଡିଜିଟାଲ ଭୁଗତାନ କରିବା ପାଇଁ ଯେଉଁ ପୁସ୍ କଲା, ତାହା ଆଜି ଜରୁରତ ରୂପରେ ଆପଣାଯାଉଛି। ସାଙ୍ଗମାନେ, ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।